ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଆମର ଓଡ଼ିଆ ବ୍ୟାକରଣରେ ଯେଉଁ ବିଭକ୍ତି ଅଛି ସେ ବିଷୟରେ କିଛି ଜାଣିବା। ବିଭକ୍ତି କ'ଣ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଯେପରି ଏକବଚନ ଓ ବହୁବଚନ, ସଂଖ୍ୟା, କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ସଂଖ୍ୟା କହିଲେ ଆମର ଏକବଚନ ବହୁବଚନକୁ ବୁଝାଏ। କାରକ କହିଲେ ଆମର ଛଅଟି କାରକକୁ ବୁଝାଏ, ଯଥା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ତ ଯଥାର୍ଥରେ କହିବାକୁ ଗଲେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତି ସନ୍ଧି ବିଚ୍ଛେଦ କଲେ ହେବ ବି ଭସ୍ ଧାତୁ, ବି ଭସ୍ ଧାତୁ ତି, ବି ଉପସର୍ଗ ଭସ୍ ଧାତୁ, ଅର୍ଥ ବିଭାଗ କରିବା। ଏହା ହେଉଛି ବିଭକ୍ତି। ବିଭକ୍ତିର ପ୍ରକାରଭେଦ। ତ ପ୍ରଥମା ବିଭକ୍ତିରେ ଆମର କର୍ତ୍ତାକାରକ ହୁଏ। ଏହାକୁ କେମିତି, ଏହାର ଚିହ୍ନ ଗୁଡ଼ିକ ହେଉଛି କେମିତି ଜାଣିବା? ପ୍ରଥମା ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ଟି, ଟା, ଗୁଡ଼ିଏ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଆମର ହୁଏ କର୍ମକାରକ। ତାର ଚିହ୍ନ ହେଉଛି କୁ, କୁ, ମାନଙ୍କୁ। ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ ଆମର କରଣ କାରକ ହୁଏ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ, କର୍ତ୍ତୃକ। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର କାରକ ହେଉଛି ସମ୍ପ୍ରଦାନ କାରକ। ଏହାର ଚିହ୍ନ ଗୁଡ଼ିକ ହେଉଛି କୁ, କୁ, ମାନଙ୍କୁ। ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ ହେଉଛି ଅପାଦାନ କାରକ। ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ଆମର ଅଛି ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତିରେ ଆମର ଚିହ୍ନ ଗୁଡ଼ିକ ହେଉଛି ର, ଙ୍କର, ମାନଙ୍କର। ସପ୍ତମୀ ବିଭକ୍ତି। ଏଥିରେ ଆମର ହେଉଛି ଅଧିକରଣ କାରକ। ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ରେ, ଠାରେ, ମାନଙ୍କ ଠାରେ। ଚାଲନ୍ତୁ ଏବେ ଦେଖିବା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ହେଉଛି ପ୍ରଥମେ କର୍ତ୍ତା କାରକ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, ଯଥା ରାମ ଖାଉଅଛି, ଗାଈଟି ଚରୁଅଛି। ଏଠାରେ ରାମ ହେଉଛି କର୍ତ୍ତା। ଦ୍ୱିତୀୟ, ସମ୍ବୋଧନରେ ପ୍ରଥମା ବିଭକ୍ତି, ଯଥା ପ୍ରଧାନେ ବସନ୍ତୁ, ମୋ ସହିତ ଆସ। ତୃତୀୟ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ହୁଏ, ଯଥା ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। ଚତୁର୍ଥ, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ, ଯଥା ଲବ ଓ କୁଶ ଦୁହେଁ ଯମଜ ଭ୍ରାତା ଥିଲେ। ବାଳକ, ଯୁବକ ଓ ବୃଦ୍ଧ ସମସ୍ତେ ମୃତ୍ୟୁର ଅଧୀନ। ପଞ୍ଚମ, କେତେକ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୁଏ, ଯଥା ଆମ୍ଭ ଗ୍ରାମରେ ରାମ ବୋଲି ଗୋଟିଏ ବାଳକ ଅଛି। କର୍ମବାଚ୍ୟର ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ, ଯଥା ରାମଙ୍କ ଦ୍ୱାରା ରାବଣ ନିହତ ହେଲା। ଏସବୁ ଥିଲା ଆମର ପ୍ରଥମା ବିଭକ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଆମର ପ୍ରଥମେ ହେଉଛି କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଯଥା ପିଲାମାନେ ମାଛ ଧରୁଅଛନ୍ତି। ଦ୍ୱିତୀୟ ହେଉଛି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା, ଯଥା ଚୋରକୁ ଧିକ୍। ତୃତୀୟରେ ଅଛି ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୁଏ, ଯଥା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, 7 ଦିନ ବ୍ୟାପୀ। ଚତୁର୍ଥ ହେଉଛି ନିକଟାର୍ଥ ଓ ଦୂରାର୍ଥ ଶବ୍ଦ ଯୋଗେ ଦ୍ୱିତୀୟା, ଯଥା ପୁରୀକୁ ସତ୍ୟବାଦୀ 5 କୋଶ। ପଞ୍ଚମ ହେଉଛି କର୍ମ ଅନୁସାରେ ଦ୍ୱିତୀୟା, ଯଥା ତା କର୍ମକୁ ଏହା ଫଳିଲା। ଛଅରେ ହେଉଛି ବୀପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟା ବିଭକ୍ତି ବ୍ୟବହୃତ ହୁଏ, ଯଥା ଦିନକୁ ଦିନ, ମାସକୁ ମାସ। ତାପରେ 7 ନମ୍ବର ଆସିଲା କର୍ମବାଚ୍ୟ ଓ ଭାବବାଚ୍ୟରେ ଦ୍ୱିତୀୟା, ଯଥା ତୁମ୍ଭଙ୍କୁ ଏହା କରିବାକୁ ହେବ। ତ ଏଇଟା ଥିଲା ଆମର ବିଭକ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।